ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଏବେ ସମ୍ପୂର୍ଣ୍ଣ ଖବର ଦେଖିବା। ଦେଶର ରାଜଧାନୀରେ ଏବେ ଅଣାୟତ୍ତ ପ୍ରଦୂଷଣ। ଘର ବାହାରେ ଯେଉଁଠି ରହିଲେ ପ୍ରଦୂଷଣ ରାକ୍ଷସ କାୟା ମେଲାଇ ଚାଲିଛି। ତେଣେ ଦିଲ୍ଲୀ ସରକାର ହାତ ଟେକିଦେବା ପରେ ଗୁରୁବାରଠାରୁ ଗାଡ଼ି ମୋଟରକୁ ନେଇ ହୋଇଛି କଡ଼ା ନିୟମ। ଏଣିକି ପ୍ରଦୂଷଣ ସାର୍ଟିଫିକେଟ୍ ନ ଦେଖାଇଲେ ଆଉ ଟାଙ୍କିରେ ମିଳିବନି ତେଲ। କେବଳ ଆମ୍ବୁଲାନ୍ସ, ଅଗ୍ନିଶମ ଗାଡ଼ି ଓ ପୋଲିସ ଗାଡ଼ିକୁ ରିହାତି ମିଳିବ। ଅନ୍ୟପଟେ ୱାର୍କ ଫ୍ରମ୍ ହୋମ୍ ନିୟମ ସହିତ 50% କର୍ମଚାରୀରେ ଅଫିସ ଚଳାଇବାକୁ ମଧ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଅସହ୍ୟ ହେଉଛି ଦିଲ୍ଲୀ ପ୍ରଦୂଷଣ। କଡ଼ାକଡ଼ି ହେଲା ସରକାରଙ୍କ ନିୟମ। ପେଟ୍ରୋଲ ପମ୍ପ ମାଲିକ ନିୟମକୁ କଲେ ବିରୋଧ। ବୁଧବାର ଦିଲ୍ଲୀ ପ୍ରଦୂଷଣକୁ ନେଇ ହାତ ଟେକି ଦେଇଛନ୍ତି ରେଖା ସରକାର। ପ୍ରଦୂଷଣ ହ୍ରାସ କରିବା ଅସମ୍ଭବ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି ଦିଲ୍ଲୀ ସରକାର। ଏଭଳି ପରିସ୍ଥିତିରେ ଦିଲ୍ଲୀ ଓ ଏହାର ଆଖପାଖର ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି ଲୋକେ। ଯୁଆଡ଼େ ଗଲେ ଆପଣ ଖାଲି ଧୂଆଁ ଧୂଆଁ ଦେଖିବେ। ପାଖରେ ଥିବା ଜିନିଷ ବି ଆପଣଙ୍କୁ ଦେଖାଯିବ ଧୂଆଁଳିଆ।
दिल्ली एनसीआर सहित गाजियाबाद में लगातार बढ़ता हुआ पोल्यूशन लोगों को हलकान किए हुए है। आज सुबह के AQI level की अगर हम बात करें तो वो 358 है, जो कि रेड जोन में आता है और बेहद घातक भी है। तस्वीरें आप देखिए, जहां तक भी आपकी नजर जाएगी वहां तक एक सफेद रंग की चादर के आगोश में पूरा गाजियाबाद समाया हुआ है। आलम यह है कि ग्रैप 4 भी लागू कर दिया गया है। नए कंस्ट्रक्शन साइट्स पर पूरी तरीके से रोक लगा दी गई है। BS4 के जो वाहन है उन पर भी पाबंदी लगा दी गई है। इतना ही नहीं, जो भी यूनिट या फैक्ट्रियां डीजल से या कोयले से चलती हैं उन पर भी पूर्णतः प्रतिबंध लगा दिया गया है।
ଗୋଟେ ପଟେ ଦିଲ୍ଲୀ ସରକାର ବାୟୁ ପ୍ରଦୂଷଣ ରୋକିବା ନେଇ ହାତ ଟେକି ଦେଇଥିବା ବେଳେ ଅନ୍ୟପଟେ ଯାନବାହନକୁ ନେଇ କରିଛନ୍ତି କଡ଼ା ନିୟମ। ଏଣିକି ପ୍ରଦୂଷଣ ସାର୍ଟିଫିକେଟ୍ ନ ଦେଖାଇଲେ ଟାଙ୍କିରେ ମିଳିବନି ତେଲ। କେବଳ ଆମ୍ବୁଲାନ୍ସ, ଅଗ୍ନିଶମ ଓ ପୋଲିସ ବିଭାଗର ଗାଡ଼ିକୁ ମିଳିବ ରିହାତି। ୱାର୍କ ଫ୍ରମ୍ ହୋମ୍ ନିୟମ ସହିତ 50% କର୍ମଚାରୀରେ ଅଫିସ ଚାଲିବାକୁ ମଧ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି।
दिल्ली में BS6 से नीचे के जो गाड़ियां बाहर रजिस्टर्ड हैं, यानी कि दिल्ली की रजिस्टर्ड गाड़ियां नहीं हैं, वो दिल्ली में अप्लाई नहीं कर पाएंगी। तो उसके लिए दिल्ली ट्रैफिक पुलिस ने अपने सारे बॉर्डर्स जितने भी दिल्ली के हैं सब पर अपना स्टाफ डिप्लॉय किया है। उसमें आपका अगर PUCC valid नहीं है तो फ्यूल स्टेशन जहां है वहां उनको फ्यूल भी नहीं दिया जाएगा।
4 ଦିନରୁ ଅଧିକ ସମୟ ଧରି ଦିଲ୍ଲୀରେ AQI 400ରୁ ଅଧିକ ରହିଆସିଛି। PUC certificate ଅର୍ଥାତ୍ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ କୌଣସି ଗାଡ଼ିକୁ ପେଟ୍ରୋଲ ଓ ଡିଜେଲ ମିଳିବ ନାହିଁ। ପ୍ରଦୂଷଣକୁ ରୋକିବା ଲାଗି ସହରରେ ଅନ୍ୟ ରାଜ୍ୟର BS6 ଗାଡ଼ି ବ୍ୟତୀତ ଅନ୍ୟ ସବୁ ଗାଡ଼ିର ପ୍ରବେଶ ଉପରେ ରୋକ ଲଗାଯାଇଛି। ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖାଯାଇଛି। ନିର୍ମାଣ ସାମଗ୍ରୀ ନେଇ ଯଦି କୌଣସି ଗାଡ଼ି ଚଳାଚଳ କରିବ ତେବେ ଏହା ବିରୋଧରେ ଚାଲାଣ କଟାଯିବ। ନିର୍ମାଣ କାର୍ଯ୍ୟ ବନ୍ଦ ହେବା ଦ୍ୱାରା ପ୍ରଭାବିତ ସମସ୍ତ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କ ଆକାଉଣ୍ଟକୁ 10,000 ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ବାୟୁ ପ୍ରଦୂଷଣ ସହିତ ଘନ କୁହୁଡ଼ି ଯୋଗୁଁ ବିମାନ ଓ ଟ୍ରେନ୍ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ବିମାନ ସେବା ପ୍ରଭାବିତ ହୋଇଛି।
दिल्ली परिवहन निगम से।
सर, क्या ड्यूटी दी गई है पेट्रोल?
हमें ये है कि गाड़ी जो मालिक है वो PUC करवा रखी है गाड़ियों की या नहीं करवा रखी, हाँ तभी पेट्रोल दिया जाएगा। लोगों का ये है कि हमें पोल्यूशन बहुत बढ़ा हुआ है दिल्ली के अंदर और हमें उसे रोकना है कैसे।
नो PUC no fuel. आज से दिल्ली में सिर्फ BS6 गाड़ियां ही प्रवेश कर पाएंगी। इस वक्त मैं दिल्ली नोएडा बॉर्डर पर खड़ी हूं। यहां पर आप देखें तो गाड़ियों की चेकिंग की जा रही है और जो गाड़ियां BS6 नहीं है उन गाड़ियों को यहां से ही वापस लौटाया जा रहा है, क्योंकि बढ़ते प्रदूषण को देखते हुए दिल्ली में आज से सिर्फ BS6 number की गाड़ियां ही जा पाएंगी और जिनके पास PUC नहीं है वो गाड़ियां नहीं जा पाएंगी। और यहाँ आप देखें कि गाड़ी चेक हो रही है और यहाँ पे ट्रैफिक पुलिस के लोग भी हैं और ये गाड़ी रोकी गई है और उसको चेक किया जा रहा है। उसके बाद जब चेक कर लिया जाएगा तभी इस गाड़ी को आगे जाने दिया जाएगा। तो ये तस्वीरें आप देख रहे हैं।
ଅନ୍ୟପଟେ ସରକାରଙ୍କ ନିୟମକୁ ବିରୋଧ କରିଛନ୍ତି ପେଟ୍ରୋଲ ପମ୍ପ ମାଲିକ। ସେମାନଙ୍କ କହିବା କଥା, କେବଳ ଦିଲ୍ଲୀରେ ନିୟମ ଲାଗୁ କଲେ ହେବ ନାହିଁ, NCR ଓ ଆଖପାଖ ଅଞ୍ଚଳରେ ମଧ୍ୟ ନିୟମ କଡ଼ାକଡ଼ି କରିବାକୁ ପଡ଼ିବ ବୋଲି ଯୁକ୍ତି ବାଢ଼ିଛନ୍ତି ପେଟ୍ରୋଲ ପମ୍ପର ମାଲିକ। Bureau report, news 18 Odia.
ଦିଲ୍ଲୀରେ ଭୟଙ୍କର ପ୍ରଦୂଷଣ ପରେ ଏବେ ପାହାଡ଼ ମୁହାଁ ହେଉଛନ୍ତି ଲୋକେ। ଟିକେ ଆରାମରେ ନିଶ୍ୱାସ ପ୍ରଶ୍ୱାସ ନେବାକୁ ବିଭିନ୍ନ ପାହାଡ଼ିଆ ଅଞ୍ଚଳକୁ ଯାଉଛନ୍ତି ଲୋକମାନେ। ଉତ୍ତରାଖଣ୍ଡ ଓ ହିମାଚଳ ପ୍ରଦେଶର ପାହାଡ଼ ଉପରେ ବସିଥିବା ସହରଗୁଡ଼ିକରେ ଭିଡ଼ ଦେଖିବାକୁ ମିଳୁଛି। ସେଥିପାଇଁ ରାସ୍ତାଘାଟ ଜାମ୍ ହେଉଛି। ମସୁରୀ ଭଳି ପାହାଡ଼ିଆ ସହର ଏବଂ ଲାଣ୍ଡୋର ପରି ଶାନ୍ତ ପଡ଼ୋଶୀ ଗାଁ ବର୍ତ୍ତମାନ ପଳାୟନର ଚାପ ଅନୁଭବ କରୁଛନ୍ତି। ଏହି ଅଞ୍ଚଳକୁ ପର୍ଯ୍ୟଟକଙ୍କର ସଂଖ୍ୟା ବୃଦ୍ଧି ଯୋଗୁଁ ଘଞ୍ଚ ଜଙ୍ଗଲ ଓ ଶାନ୍ତ ପାଗ ମଧ୍ୟରେ ଥିବା ରାସ୍ତା ଓ ଅଞ୍ଚଳ ବର୍ତ୍ତମାନ ଦୈନିକ ଟ୍ରାଫିକ୍ ଜାମ୍, ପାର୍କିଂ ଆଦି ସମସ୍ୟାର ସମ୍ମୁଖୀନ ହେଉଛି। ଆପଣ ଦେଖୁଛନ୍ତି ପାହାଡ଼ିଆ ଅଞ୍ଚଳରେ ପଛକୁ ପଛ ଧାଡ଼ି ହୋଇ ଲମ୍ବିଥିବା ଏ ଗାଡ଼ିଗୁଡ଼ିକ ବୟାନ କରୁଛି କି କେତେ ସଂଖ୍ୟାର ଲୋକମାନେ। ଯଦିଓ ଏହା ଏକ ପର୍ଯ୍ୟଟନ ଋତୁ, ବର୍ତ୍ତମାନ ପର୍ଯ୍ୟଟନ ଋତୁ ଚାଲିଛି, ପର୍ଯ୍ୟଟନ ସମୟ, କିନ୍ତୁ ତାପରେ ମଧ୍ୟ ଅନେକ ଲୋକ ବାହାନା ବନାଉଛନ୍ତି, ତିଆରି କରୁଛନ୍ତି ଏବଂ ଦିଲ୍ଲୀରେ ରାଜଧାନୀରେ ଯେଉଁଭଳି ପ୍ରଦୂଷଣର ମାତ୍ରା ବଢ଼ିବାରେ ଲାଗିଛି, ସେମାନେ କିଛି ସମୟ ବାହାରେ ଶାନ୍ତ ପରିବେଶରେ, ପ୍ରାକୃତିକ ପରିବେଶରେ ସମୟ କାଟିବା ପାଇଁ ପାହାଡ଼ିଆ ଅଞ୍ଚଳକୁ ଯାଉଥିବା ଦେଖିବାକୁ ମିଳୁଛି, ଯେଉଁଥିପାଇଁ ଏ ଲମ୍ବା ଟ୍ରାଫିକ୍ ବିଭିନ୍ନ ପାହାଡ଼ିଆ ଅଞ୍ଚଳରେ ପର୍ଯ୍ୟଟନ ସ୍ଥାନଗୁଡ଼ିକରେ ଦେଖିବାକୁ ମିଳୁଛି।